ଚିକିଟି ନୂଆପଡ଼ା ବାହୁଦା ନଦୀ ପଠାରୁ ମୃତଦେହ ଉଦ୍ଧାର। ମୃତ ଶରୀରର ବିଭିନ୍ନ ସ୍ଥାନରେ ରହିଛି ଗଭୀର କ୍ଷତ ଚିହ୍ନ। ରକ୍ତ ଜୁଡୁବୁଡୁ ଶବ ଜବତ କରିଛି କେ ନୂଆଗାଁ ପୁଲିସ। ଫୁଲ ତୋଳି ଗାଧୋଇବାକୁ ଯାଇଥିବା ବେଳେ ହତ୍ୟା କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ବେଳେ ହାତକୁ ହାଣି ଦେଇ ଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ କେ ନୂଆଗାଁ ପୁଲିସ ପହଞ୍ଚିଛି, ତଦନ୍ତ କରୁଛି। କିଏ ଏଭଳି ହତ୍ୟାକାଣ୍ଡ କଲା ତାର ମଧ୍ୟ ତଦନ୍ତ କରାଯାଉଛି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବହୁ ଖୋଜାଖୋଜି ପରେ ବି ମିଳୁନାହିଁ କଟା ହାତ। ହାତ ଖୋଜିବା ପାଇଁ ତଦନ୍ତରେ ସାମିଲ ଅଛନ୍ତି ଅଗ୍ନିଶମ ବିଭାଗ। ଅଗ୍ନିଶମ ବାହିନୀ ନଦୀରେ କରୁଛନ୍ତି ଖୋଜାଖୋଜି। ଅଭାବନୀୟ ଘଟଣା ଚିକିଟିରୁ ଆସୁଛି, ଚିକିଟି ନୂଆପଡ଼ା ଗାଁରୁ ଆସୁଛି ଇଏ ଖବର, ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଛି ସେ ଅଞ୍ଚଳରେ। ଫୁଲ ତୋଳିବାକୁ ଯାଇଥିଲେ ଯୁବକ ଜଣକ, କିନ୍ତୁ ସେ ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି ଏବଂ ଗୋଟିଏ ହାତ ମଧ୍ୟ ନାହିଁ, ଅର୍ଥାତ୍ ହାତକୁ ହାଣି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ତାଙ୍କର କଟା ହାତ ଏବେ ସୁଦ୍ଧା ମିଳୁନି। ତଦନ୍ତ ଜାରି ରଖିଛି ପୋଲିସ। କିଏ କାହିଁକି ଏଭଳି କାଣ୍ଡ ଘଟାଇଲା ତାର କାରଣ ସ୍ପଷ୍ଟ ରହିଛି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସାମିଲ ଅଛି। ଚିକିଟି ନୂଆପଡ଼ାରେ ଇଏ ଚାଞ୍ଚଲ୍ୟ, ଯୁବକଙ୍କୁ ହତ୍ୟା, କାଟି ଦେଇଛନ୍ତି ହାତ। କଟା ହାତ ମଧ୍ୟ ମିଳୁନାହିଁ, ତାକୁ ଖୋଜୁଛି ପୋଲିସ, ଅଗ୍ନିଶମ ବିଭାଗ। ଶରୀରର ବିଭିନ୍ନ ସ୍ଥାନରେ ରହିଛି କ୍ଷତ ଚିହ୍ନ, କିନ୍ତୁ କାହିଁକି ଯୁବକ ଜଣକୁ କିଏ କ'ଣ ପାଇଁ କେଉଁ ଉଦ୍ଦେଶ୍ୟରେ ହତ୍ୟା କରିଛି କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଏ ଖବର ଯେତେବେଳେ ଆସିଛି କି ଫୁଲ ତୋଳିବାକୁ ଯାଇଥିଲେ ଯୁବକ ଜଣକ, ସେ ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ହତ୍ୟା କରିଛନ୍ତି। ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ କ୍ଷତ ଚିହ୍ନ ରହିଛି, ଗୋଟିଏ ହାତ ମଧ୍ୟ ନାହିଁ, ଅର୍ଥାତ୍ ହାତକୁ କାଟି ନେଇ ଯାଇଛନ୍ତି ଦୁର୍ବୃତ୍ତ। ଫୁଲ ତୋଳିବାକୁ ଯାଇ ଯୁବକଙ୍କୁ ହତ୍ୟା, ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି, କିନ୍ତୁ କିଏ କାହିଁକି ହତ୍ୟା କଲା ତାର କାରଣ ସ୍ପଷ୍ଟ ରହିଛି। ହାତକୁ ହାଣି ନେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ଏବେ ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଚିକିଟି ନୂଆପଡ଼ା ଅଞ୍ଚଳରେ ଇଏ ଚାଞ୍ଚଲ୍ୟ ଏବଂ ଗାଁରେ ମଧ୍ୟ ସମସ୍ତେ ଏହାକୁ ନେଇକି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ସମସ୍ତେ ପ୍ରତିକ୍ରିୟା ମଧ୍ୟ ଆସୁଛି କି କାହିଁକି, କିଏ, କେଉଁ ପରିସ୍ଥିତିରେ ଯୁବକଙ୍କୁ ଏଭଳି ହତ୍ୟା କରିଲା, କ'ଣ କାରଣ ହୋଇଥାଇପାରେ। ଏବଂ ଯେଉଁ ସମୟରେ ଯୁବକ ଜଣକ ଫୁଲ ତୋଳିବାକୁ ଯାଇଛନ୍ତି ତାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଆସିଥିଲେ, ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ହାତକୁ ମଧ୍ୟ ହାଣି ଦେଇଛନ୍ତି। କାଳୁଚରଣ ନାହକ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି, ଦିଗପହଣ୍ଡି ରିପୋର୍ଟର। କାଳୁଚରଣ, ଯାହା ସୂଚନା ରହୁଛି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି, ତାଙ୍କର ଗୋଟିଏ ହାତ ମଧ୍ୟ ନାହିଁ, ଅର୍ଥାତ୍ ଗୋଟେ ହାତକୁ କାଟି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। କିନ୍ତୁ କିଏ କାହିଁକି ଏଭଳି କାଣ୍ଡ ଭିଆଇଲା, କିଛି ପ୍ରମାଣ ମିଳିଲାଣି କି ପୁଲିସକୁ?
ଦେଖନ୍ତୁ ସୋନାଲିନୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଚିକିଟି ବ୍ଲକ ନୂଆପଡ଼ାର ଯୋଉ ରହିଛି ଘୋଡ଼ା ଯୋଉ ନଦୀ ରହିଛି, ନଦୀ ପଠାରେ, ବାହୁଦା ନଦୀ ପଠାରେ ଜଣେ ଯୁବକଙ୍କ ମୃତଦେହ ଆଜି ମିଳିଥିଲା। ଏବଂ ଯୋଉ ମୃତଦେହଟି ମିଳିଛି, ପ୍ରାଥମିକ ତଦନ୍ତରୁ କେ ନୂଆଗାଁ ପୋଲିସ, ଚିକିଟି ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ ଏବଂ ପ୍ରାଥମିକ ତଦନ୍ତରୁ ଏହା ହତ୍ୟା କରି ଫୋପାଡ଼ି ଦେଇଥିବା ଯାହା ସୂଚନା ରହିଛି। ତେଣୁ ଦେଖିବା ଯୋଉ ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ କ୍ଷତ ଚିହ୍ନ ରହିଛି ଏବଂ ଯୋଉ ରହିଛନ୍ତି ନାରାୟଣ ପ୍ରଧାନ ରହିଛନ୍ତି, ନାରାୟଣ ପ୍ରଧାନଙ୍କର ବାମ ହାତଟିକୁ ଦୁର୍ବୃତ୍ତ ମାନେ ହାଣି ଦେଇକି ହାତଟିକୁ ନେଇଯାଇଛନ୍ତି ଏବଂ ନୂଆଗାଁ ପୋଲିସ, ବ୍ରହ୍ମପୁର ପୋଲିସ ଏବଂ ଚିକିଟି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତା ସହିତ ହାତକୁ ଖୋଜିବା ପାଇଁ ଯୋଉ ଖଣ୍ଡିଆ ହାତଟି ରହିଛି, ବାମପଟ ହାତଟି ରହିଛି, ହାତକୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଦିଗପହଣ୍ଡିରୁ ପହଞ୍ଚିଛନ୍ତି। ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି ଏବଂ ଅଧିକ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ବ୍ରହ୍ମପୁରର ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଯଦି ଦେଖିବା, ପୂର୍ବ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ କରାଯାଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ, ନଦୀରେ ପରିବାର ଲୋକ ପହଞ୍ଚି, ତାଙ୍କ ପୁଅ ପହଞ୍ଚି ଶୋକାକୁଳ ପରିବେଶ ଦେଖାଦେଇଛି। ଯୋଉ ଦେଖିବା ନାରାୟଣ ପ୍ରଧାନ ଭୋରୁ ସକାଳୁ ସକାଳୁ ଭୋରୁ ସମୟରେ ଘରୁ ଉଠି ଯୋଉ ରହିଛି ନଦୀ ପଠାରେ ତାଙ୍କର ଜମି ରହିଛି, ଜମିକୁ ଆସିଥିଲେ ଏବଂ ଜମିରେ ସିଏ ନିଜେ ଫୁଲ ଗଛରୁ ଫୁଲ ତୋଳି ଯୋଉ ନଦୀ ପଠା ରହିଛି, ନଦୀ ପଠାରେ ଫୁଲ ଏବଂ ନିଜର ପୋଷାକ ରଖି ଗାଧୋଇବାକୁ ଯାଇଥିବା ସମୟରେ ତାଙ୍କୁ ଏଭଳି ଜଘନ୍ୟ ଭାବେ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି।
ଧନ୍ୟବାଦ କାଳୁଚରଣ ଆପଣଙ୍କ ସମସ୍ତ ସୂଚନା ପାଇଁ।